ହାଣ୍ଡିର ଟେଷ୍ଟ ନିଆରା ହେବା ସହିତ ରୋଷେଇ କରିବା ପାଇଁ ଇଜି ହୋଇଥାଏ। ନମସ୍କାର ସମସ୍ତଙ୍କୁ, ମହାଲକ୍ଷ୍ମୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଦେଖିକି ଜାଣିପାରୁଥିବେ, ଦେଖିବାକୁ ଯେତିକି ବଢ଼ିଆ ହେଇଛି, ଖାଇବାକୁ ମଧ୍ୟ ତାଠୁ ଅଧିକା ଟେଷ୍ଟି ହେଇଛି। ତ ଫଟାଫଟ ଷ୍ଟାର୍ଟ କରିନେବା। ତ ଫାଷ୍ଟ ଆମେ ଚିକେନକୁ
ଧୋଇକି ରଖିଛି। ତ ଏଠି ଚିକେନକୁ ମୁଁ ସ୍କିନ୍ ସହିତ ନେଇଛି ଆଉ ଟିକେ ବଡ଼ ବଡ଼ ପିସ୍ରେ ମଧ୍ୟ କଟା ହେଇଛି। ଏଥିରେ ଆମେ ଦେଇଦେବା ହଳଦୀର ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଧନିଆ ଜିରା ପାଉଡ଼ର, ତାପରେ କଞ୍ଚା ଲଙ୍କା ଯେତିକି ଖାଇବେ ସେ ଅନୁସାରେ ଦେବେ, ଆଉ କାଟିକି ଦେଇଦେବା ଟମାଟୋ। ତାପରେ ଆମେ ଦେଇଦେବା ଅଦା ଆଉ ରସୁଣର ଛେଚା, ଆପଣମାନେ ପେଷ୍ଟ ମଧ୍ୟ ଦେଇପାରିବେ। ତାପରେ ଦେଇଦେବା ଫ୍ରେଶ୍ ଦହି। ତାପରେ ଏଥିରେ ଆମେ ପକାଇଦେବା କାଶ୍ମୀରୀ ଲଙ୍କା ପାଉଡ଼ର, କମ୍ ରାଗ ଆଉ କଲର୍ ଭଲ ଆସିଥାଏ। ଏବେ ଦେଇଦେବା ଗରମ ମସଲା। ତ ଏସବୁ ମସଲାକୁ ପକାଇ ସାରିଲା ପରେ ହାତରେ ଆମେ ୟାକୁ ଭଲସେ ମିକ୍ସ କରିନେବା, ଯେମିତିକି ଚିକେନ୍ ଆଉ ମସଲା ଭଲ ଭାବେ ମିକ୍ସ ହେଇପାରିବ। ଆଉ ଭଲସେ କୋଟ୍ ହେବା ପାଇଁ ୟାକୁ ଆମେ 15ରୁ 20 ମିନିଟ୍ ପାଇଁ ରଖିଦେବା କଭର୍ କରିକି। ଏବେ ତ ଚିକେନକୁ ଆମେ କଭର୍ କରିକି ରଖିଦେଲେ। ଆଜି ଆମେ ମାଟି ହାଣ୍ଡି ଦମ୍ ଚିକେନ ବନେଇବା। ସେଥିପାଇଁ ଯଦି ଆପଣମାନେ ନୂଆ ହାଣ୍ଡି ଆଣୁଛନ୍ତି, ତାହେଲେ 6ରୁ 7 ଘଣ୍ଟା ପାଇଁ ପାଣିରେ ବୁଡ଼େଇ ନେବେ, ପରେ ଧୋଇକି କିଛି ତେଲ ଘଷିକି ରଖିନେବେ। ଏଠି ମୁଁ ହାଣ୍ଡି ଗରମ କରିନେଇଛି, ହାଣ୍ଡି ମଧ୍ୟ ଗରମ ହେଇସାରିଛି। ମୁଁ ଏଥିରେ 2ରୁ 3 ଥର ବନେଇ ସାରିଛି। ତ ଏଥିରେ ଆମେ ଦେଇଦେବା ସୋରିଷର ତେଲ। ସୋରିଷ ତେଲ ଦେଲେ ବହୁତ ହି ଟେଷ୍ଟ ଲାଗିଥାଏ। ତ ସୋରିଷ ତେଲ ଟିକେ ଗରମ ହେଇସାରିଲା ପରେ ଆମେ ପକାଇଦେବା ଗୋଟା ଗରମ ମସଲା। ଗରମ ମସଲାରେ ମୁଁ ନେଇଛି ତେଜପତ୍ର, ଡାଲଚିନି, ଗୋଟା ଲବଙ୍ଗ, ଜାବିତ୍ରୀ, ଗୋଲମରିଚ ଆଉ ବଡ଼ ଇଲାଇଚି ଦୁଇଟା ପକେଇକି 1ରୁ 2 ସେକେଣ୍ଡ ପାଇଁ ଭାଜିକି ଗ୍ୟାସକୁ ଲୋରେ ରଖିକି ଭାଜି ନେବା। ଆଉ ତାପରେ ଆମେ କାଟିକି ରଖିଛେ ପିଆଜ ଲମ୍ବା ଆଉ ପତଲା କରିକି, ତାକୁ ପକେଇଦେବା ଆଉ ତାକୁ ମଧ୍ୟ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଆପଣମାନେ ଯେତେବେଳେ ବି ମାଟି ହାଣ୍ଡିରେ ବନେଇବେ, କାଠ ଚାମଚରେ ହିଁ ଗୋଲେଇ ନେବେ। ଆମେ ଏବେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ମଧ୍ୟ ହାଲକା ଟିକେ ବ୍ରାଉନ୍ ହେଇ ଆସିଲାଣି। ଏବେ ପିଆଜ ମଧ୍ୟ ଟିକେ ହେଇସାରିଛି। ତାପରେ ଏଥିରେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ପକେଇଦେବା ଆଉ ଭଲ ଭାବେ ମିକ୍ସ କରିନେବା। ଟିକେ ପାଣି ଅଂଶ ବାହାରିବା ପର୍ଯ୍ୟନ୍ତ କଷି ନେବା। 5ରୁ 6 ମିନିଟ୍ ପାଇଁ କଭର୍ କରିକି ମଝିରେ ମଝିରେ ଗୋଲେଇକି ଘୋଡ଼େଇ ଦେଉଥିବା ଆଉ ମଝିରେ ମଝିରେ ଗୋଲେଇ ନେଉଥିବା। ଏମିତି କରି ଚିକେନକୁ ଆମେ 5ରୁ 6 ମିନିଟ୍ କଷି ସାରିଲା ପରେ ଆମେ ଏଥିରେ ଧନିଆ ପତ୍ର ପକାଇବା। ସେଥିପାଇଁ ଧନିଆ ପତ୍ରକୁ ଛୋଟ ଛୋଟ କରି କାଟି ନେବା। ଆପଣଙ୍କ ପାଖରେ ଯଦି କସ୍ତୁରୀ ମେଥି ଥିବ, ତାହେଲେ ଧନିଆ ପତ୍ର ଆଉ କସ୍ତୁରୀ ମେଥି ମଧ୍ୟ ପକାଇ ପାରିବେ। ତାପରେ କଭର୍ ଖୋଲିକି ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେବା। କସ୍ତୁରୀ ମେଥି ଥିଲେ ଯଦି ପକାଇ ନେବେ। ତାପରେ ଗୋଲେଇକି ଛାଡ଼ିଦେବା। ଆଉ ଚିକେନକୁ ଯେଉଁ ଜାଗାରେ ଆପଣମାନେ ମ୍ୟାରିନେଟ୍ କରିଥିଲେ, ସେଥିରେ ପାଣି ଦେଇ ଚିକେନକୁ ପକାଇ ନେବା। ଆପଣମାନେ ଯେତିକି ଝୋଳ ଚାହୁଁଥିଲେ, ସେ ଅନୁସାରେ ପାଣି ମଧ୍ୟ ପକାଇ ପାରିବେ। ଆଉ ଭଲ ଭାବେ ମିକ୍ସ କରିଦେବେ ଚିକେନ ଆଉ ପାଣିକୁ। ତାପରେ ଆମେ ଯେହେତୁ ଆମେ ମାଟି ହାଣ୍ଡି ଦମ୍ ଚିକେନ ବନାଉଛେ, ତ ଆଗରୁ ଅଟାକୁ ମୁଁ ଚକଟି ନେଇଥିଲି। ତାପରେ ହାଣ୍ଡି ଉପରେ ଦେଇକି କଭର୍ କରିକି ୟାକୁ 20ରୁ 25 ମିନିଟ୍ ପାଇଁ ଛାଡ଼ିଦେବା ସିଝିବା ପାଇଁ। ଆପଣଙ୍କର ଚିକେନ ଅଧିକା ସମୟ ନହେଲେ ତ କମ୍ ବି ଲାଗିପାରେ। ଏଠି ମୋତେ ଚିକେନ ସିଝିବା ପାଇଁ ପାଖାପାଖି 25ରୁ 26 ମିନିଟ୍ ଲାଗିଲା। ତାପରେ ଅଟାକୁ ଛୁରୀରେ କି ଚାମଚ ସାହାଯ୍ୟରେ ଖୋଲିକି କାଢ଼ି ନେବା। ୱାଓ, ଚିକେନଟି ଆମର ପରଫେକ୍ଟ ହେଇଛି। ଟିକେ ଗୋଲେଇକି ଦେଖେଇ ନେଉଛି ଆପଣମାନଙ୍କୁ, ଆଉ ଫୋର୍କରେ ମଧ୍ୟ ଟିକେ ଚେକ୍ କରିନେବା। ଦେଖନ୍ତୁ, ଚେକ୍ କଲା ପରେ ମଧ୍ୟ ଚିକେନଟି ଆମର ବଢ଼ିଆ ଭାବରେ ସିଝି ଯାଇଛି। ଚିକେନ ସିଝିବା ସହିତ ତାର ଝୋଳ ମଧ୍ୟ ପରଫେକ୍ଟ ହେଇଛି। ତାର ଟେକ୍ସଚର ଦେଖିକି ଆପଣମାନେ ଜାଣିପାରୁଥିବେ କେମିତି ହେଇଥିବ ଚିକେନ। ଏବେ ଗୋଟେ ବାଉଲକୁ ୟାକୁ ସର୍ଭ କରିନେବା। ଖାଇବା ପାଇଁ ଏବେ ବିଲକୁଲ ରେଡ଼ି ହେଇସାରିଛି ମାଟିହାଣ୍ଡି ଦମ୍ ଚିକେନ। ୟାକୁ ଆପଣମାନେ ଭାତ, ରୁଟି କେଉଁଥିରେ ବି ଖାଇପାରିବେ। ଏହି ରେସିପି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.